Hi dear friends, welcome back to Bagdevi Tutor. ଆଜି ଆମେ ଦି ଫ୍ୟୁଚର୍ ପରଫେକ୍ଟ ଟେନ୍ସ ବିଷୟରେ ପଢ଼ିବା। ତେଣୁ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଥିବା ପ୍ଲେଲିଷ୍ଟରେ କ୍ଲିକ୍ କରିକି ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେଣୁ ଏଠାରେ ଗୋଟିଏ କଥା ଲକ୍ଷ୍ୟ କର, ଆମେ ଫ୍ୟୁଚର୍ ପରଫେକ୍ଟ ଟେନ୍ସ ପଢ଼ିବା। ତେଣୁ ଫ୍ୟୁଚର୍ ପରଫେକ୍ଟ ଟେନ୍ସର ରୁଲ୍ ଆମେ ସମସ୍ତେ ଜାଣିଛେ ଯେ ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus have plus main ଭର୍ବର past participle form plus subject. ତେଣୁ ଏଠାରେ ଦେଖ, ମେନ୍ ରୁଲ୍ ଗୁଡ଼ିକ ଆମେ ଜାଣିବା, କାହିଁକିନା ଏଇ ଯେଉଁ ରୁଲ୍ କହିଲି ଏବେ, ଏଇ ରୁଲ୍ ଗୁଡ଼ିକ ସମସ୍ତେ ଜାଣିଛନ୍ତି। ତେଣୁ ମେନ୍ ରୁଲ୍ କ'ଣ ନା, this tense is used when out of two actions it is necessary to emphasize that the preceding action will be completely finished before the succeeding action starts in future. ଅର୍ଥାତ୍ ଗୋଟିଏ କାମଟେ, ଅର୍ଥାତ୍ ପୂର୍ବରୁ ଯେଉଁ କାମଟା ହେଉଥିବ, ସେଇ କାମଟା ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଥିବ ବା ଫିନିଶ୍ ହୋଇଯାଇଥିବ ଆଉ ଗୋଟିଏ କାମଟେ ଷ୍ଟାର୍ଟ ହେବା ପୂର୍ବରୁ। ବୁଝିପାରୁଛ ନାହିଁ? ଆଉ ଥରେ କହୁଛି, ଗୋଟିଏ କାମଟେ ଅଲରେଡ଼ି ଶେଷ ହୋଇଯାଇଥିବ ଆଉ ଗୋଟିଏ କାମଟେ ଷ୍ଟାର୍ଟ ହେବା ପୂର୍ବରୁ। କେଉଁଠି ନା ଭବିଷ୍ୟତରେ। ଭବିଷ୍ୟତରେ ଗୋଟେ କାର୍ଯ୍ୟଟେ ଶେଷ ହେଲା ପୂର୍ବରୁ ହିଁ ଆଉ ଗୋଟେ କାର୍ଯ୍ୟଟେ ଷ୍ଟାର୍ଟ ହୋଇଯାଇଥିବ, ମାନେ ଗୋଟେ କାମ ସରୁ ସରୁ ଆଉ ଗୋଟେ କାମ ଷ୍ଟାର୍ଟ। ସେଇ କ୍ଷେତ୍ରରେ ଆମେ the future perfect tense use କରୁ। ଯେମିତିକି କିଛି ୱାର୍ଡ଼ ରହିଛି, ever, just, already, recently, yet, so far, till, before, by the time, after. ଏଇ ୱାର୍ଡ଼ ଗୁଡ଼ାକ ଫ୍ୟୁଚର୍ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରିବାରେ ଆମକୁ ସାହାଯ୍ୟ କରିଥାଏ। ଯେମିତି ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। She will have already prepared food when I reach home. I reach home, I reach home, home, home କହିଦେଉଛି କ'ଣ, ହୋମ୍ ହେଲା। She will have already prepared food. ସେ ଅଲରେଡ଼ି ଖାଦ୍ୟ ପ୍ରିପେୟାର କରିଦେଇଥିବେ ମୁଁ ପହଞ୍ଚିବା ପୂର୍ବରୁ। ବୁଝାଇଲ? ଏହାପରେ ଦେଖ next, he will have rung up his wife before he arrives. ସେ ପହଞ୍ଚିବା ପୂର୍ବରୁ ସେ ନିଜ ୱାଇଫ୍କୁ ରଙ୍ଗ ଅପ୍ କରିଦେଇଥିବେ। I think the news will not have been published so far. ମୁଁ ଭାବୁଛି ଯେ ସେଇ ନ୍ୟୁଜ୍ଟି ଅତି ଶୀଘ୍ର ପବ୍ଲିଶଡ ହେବ ନାହିଁ। My assistant will have typed five letters by lunch today. ମୋ ଆସିଷ୍ଟାଣ୍ଟ ଆଜି ଲଞ୍ଚ ସୁଦ୍ଧା କେତେ ଲେଟର୍ ନା ପାଞ୍ଚଟା ଲେଟର୍ ଟାଇପ୍ କରିଦେଇଥିବେ। ବୁଝିପାରୁଛ ନାହିଁ? ମାନେ ଅଲରେଡ଼ି ଯେଉଁଟା ଭବିଷ୍ୟତରେ ଯେଉଁ କାର୍ଯ୍ୟଟା ଶେଷ ହୋଇଯାଇଥିବ ଆଉ ଗୋଟେ କାମଟେ ଷ୍ଟାର୍ଟ ହେବା ପୂର୍ବରୁ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, ଦି ଟେନ୍ସ, ଏକ୍ଜାମ୍ପଲ୍ ନୁହଁ, second rule, the tense is also used to express time expression. Time expression କ୍ଷେତ୍ରରେ ମଧ୍ୟ ଆମେ ୟୁଜ୍ କରିପାରିବା। ଟାଇମ୍ ଏକ୍ସପ୍ରେସନ୍ କ'ଣ, ଟେନ୍ସ ଚାପ୍ଟର ଆରମ୍ଭ କଲାବେଳେ ମୁଁ ତୁମମାନଙ୍କୁ ବୁଝେଇଥିଲି। ଲେଖିବ, since, for, how long, whole, all, throughout, all along denote that action started sometime in the past and is continuing into the present. ବୁଝିପାରୁଛ ନାହିଁ ଯେ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ, ଏଗୁଡ଼ିକ କାହାକୁ ଡିନୋଟ୍ କରେ ନା action started sometime in the past, ଅର୍ଥାତ୍ ଅତୀତରେ କାର୍ଯ୍ୟ ଷ୍ଟାର୍ଟ ହେଇଥିବ ଏବଂ ସେଇଟା ଭବିଷ୍ୟତକୁ କ'ଣ ହେଇଥିବ, ଭବିଷ୍ୟତ ନୁହଁ, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ ଥିବ। ମାନେ ଆକ୍ସନ୍ଟା, କାର୍ଯ୍ୟଟା ଅତୀତରେ ଷ୍ଟାର୍ଟ ହେଇଥିବ, ଆରମ୍ଭ ହେଇଥିବ ଏବଂ ବର୍ତ୍ତମାନ ସେ କାମଟା ଚାଲୁଥିବ। ସେଇ କ୍ଷେତ୍ରରେ ମଧ୍ୟ ଆମେ ଫ୍ୟୁଚର୍ ପରଫେକ୍ଟ ଟେନ୍ସ ୟୁଜ୍ କରିପାରିବା। ଯେମିତି ଏକ୍ଜାମ୍ପଲ୍ ହେଲା, he will have known her for 2 years next month. He will have suffered a lot by now since his birth. ତାହେଲେ ଏଇ ବୁଝିପାରିଥିବ, କାହାର କୌଣସି ଡାଉଟ୍ ନଥିବ। ଏହାପରେ ଦେଖ, ଏକ୍ସରସାଇଜ୍ ଦେଖ। ଏକ୍ସରସାଇଜ୍ ଦେଲା, ଆମେ ଫ୍ୟୁଚର୍ ପରଫେକ୍ଟ ଟେନ୍ସ ୟୁଜ୍ କରିବା। କମ୍ପ୍ଲିଟ୍ ଦେଇଛି, କ'ଣ ହେବ? I dash this essay by tomorrow morning. Answer ହେବ I will କିମ୍ବା ସାଲ୍ ୟୁଜ୍ କରିପାରିବ, ହେଲା। I shall have completed this essay by tomorrow morning କିମ୍ବା I will have completed this essay by tomorrow morning. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, at the rate he is studying, he dash by next year. ଲେଖିବ, at the rate he is studying, he will have qualified by next year. Next question, the ship dash before we reach the harbour. Answer ଲେଖିବ, the ship will have lived, କ'ଣ ଲିଭ୍ ନୁହଁ, left. The ship will have left. ଲିଭ୍ର past form, ଯେଉଁ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି left. The ship will have left before we reach the harbour. If he continues with his exercises, he dash 10 kg by the end of This month. Answer ଲେଖିବ, if he continues with his exercises, he will have lost 10 kg by the end of this month. ଏବଂ ତାପରେ ଲେଖ final last question, she dash me for 5 years next month. ଲେଖିବ, she will have known me for 5 years next month. ଏ ଯାଏଁ ଲେଖିଦେବ, ଯେଉଁ ଏ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ଡିଟେଲ୍ ଭାବରେ ପଢ଼ିବା। ପାଷ୍ଟ, ପ୍ରେଜେଣ୍ଟର, ପାଷ୍ଟର, ଫ୍ୟୁଚର ତିନିଟାଙ୍କର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ, ଅର୍ଥାତ୍ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ଡିଟେଲ୍ ଭାବରେ ପଢ଼ିବା। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.